ਮਿਲਣ ਨੂੰ ਕਾਹਲੀ ਕਾਹਤੋਂ, ਤੂੰ ਡਰਦੀ ਕੁੜੀਏ ਲਾ ਲਈ ਮੇਰੇ ਨਾਲ ਜੇ ਯਾਰੀ, ਓਏ ਹੋਏ ਨੀ ਤੂੰ ਸੋਹਣ।
ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ସ୍ୱାଗତ। ରାତି 5, ରାତି 3ଟା ହେଲାଣି। ଯେହେତୁ ଆଜି ଗୋଟେ ଟୋର ଅଛି, ବୁଢ଼ାବୁଢ଼ୀ ଘାଟି ଯିବା ଆମେ। ଘାଟି ଉପରକୁ ଚଢ଼ା ହବ। ଆଜି ଦେଖେଇବି ଆପଣଙ୍କ ବ୍ଲଗ୍ କେମିତି କ'ଣ। ଯେହେତୁ କାହ୍ନା ଘରେ ଆଇକି ମୁଁ ଠିଆ ହେଇଛି, କାହ୍ନା ଏବେ ବାହାରିନି। ସକାଳୁ ଉଠି ଯାଇଛି, କାହ୍ନା ଉଠିନି ଜଷ୍ଟ, କାହ୍ନା ଉଠିବ ତାକୁ। ଅନୁଗୁଳ ସାଙ୍ଗ 2 ଜଣ ବାହାରି ସାରିଲାଣି, ଆମେ ଯିବୁ ଅନୁଗୁଳ। ଅନୁଗୁଳ ସାଙ୍ଗମାନେ ସବୁ ଏକାଠି ହେଇକି ଯିବୁ ଘାଟି। ଆପଣଙ୍କୁ ଆଜି କାହ୍ନା ବଢ଼ିଆ ବଢ଼ିଆ ଦେଖେଇବି ଜିନିଷ ବଢ଼ିଆ ବଢ଼ିଆ। ଆପଣ ଆଜି ଦେଖନ୍ତୁ ପୁରା ଲାଷ୍ଟ ଫାଷ୍ଟ ଲାଷ୍ଟ ଦେଖିବେ, ପୁରା ଆରାମସେ କାଟିବେନି କିଛି ନାହିଁ। ଏ ଦେଖନ୍ତୁ, ସୁନ୍ଦର ହେଇକି ଠିଆ ହେଇଛି ଏଇଟା। ଠିଆ ହେଇଯିବା। କାକର କାକର ପଡୁଛି ଭାଇ। ଟାଇମ୍ ରାତି 4ଟା ହେଲାଣି, ଟାଇମ୍ ହେଲାଣି। ପୁରା ହେଭି କାକର ପଡୁଛି। ଯେହେତୁ ସେ ଉଠିନି, ଆସିନି କି ଆମେ ଯାଇପାରୁନି କିଛି ନାହିଁ। ଦେଖୁନାହାନ୍ତି କି ଆପଣ କାକର ଦେଖିପାରୁଥିବେ, କାକର କେତେ ପଡୁଛି। ପୁଣି ଶୀତ ଯାହା ହଉଛି ଆଜି ପୁରା ମୌସମ ଅଲଗା, ପୁରା ଚାରମ ଲାଗିବ ଆଜି ପୁରା। ଆସିକି ଆମ ଅଧା ବାଟ ପହଞ୍ଚି ଯାଇଛୁ। କାହ୍ନା ଆମ ଆଉ 2 ଜଣ କମ୍ପିଟିସନ୍ କରୁছে, ସେ ପଛରେ ରହିଯାଇଛନ୍ତି, ଆଇଲେନି, ଆଉ ପଛଆଡ଼ୁ ଆଉଛି। ତ ଆମ ଅଧା ବାଟ ହେଲାନ, ପୁରା ମୁହଁ ମୁହଁ ପୁରା କାହାର କରିସାରିଲା, କାକର ପଡ଼ିକି ପୁରା ଛେଞ୍ଚ ହେଇସାରିଲାଣି। ଏଇଟା ପଛରେ ଥିଲ ଟ୍ରକ ଗାଡ଼ି ଦେଖନ୍ତୁ। କାହ୍ନା ଭାଇ ସରିଲା, ଆଉ ଜଣେ ଥିଲେ ଭାଇ, ଭାଇ ଆଇଲେନି, ଏଇ ଭାଇ ଆଇଲେ। ଏ ଭାଇ ସବୁ ଚିହ୍ନା ହେଇନି, ଚିହ୍ନା ହେଇଯିବ ଆଜି।
ହଁ, ମୁଁ ତ ବାପା ଚିହ୍ନା ଚିହ୍ନା।
ଖାଇଦେଲା। ଆସି ପହଞ୍ଚିଗଲୁ। ଆଉ ଅଛି ଆଉ 10 କିଲୋମିଟର ଖଣ୍ଡ ଅଛି ଘାଟିରେ ପହଞ୍ଚିବା ପାଇଁ। ଦୋକାନ ଆଉ ରିଲ୍ ଚଲେଇଛନ୍ତି। ଇଏ ଆମ ଦେଖୁଛ, ଗିଜା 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 ଗିଜା। ସକାଳୁ ବାହାରିଥିଲୁ, ଏଇ ଏ ପିଲା ଯୋଗୁଁ ଲେଟ୍ ହେଇଛି।
ଥଣ୍ଡା ହେଇଗଲା ପୁରା।
ଥଣ୍ଡା ହେଇଯିବ ତ। ଏଇ ଗାଡ଼ିଟା ହେଲମେଟଟା ଖୋଲି ଚଲ ପୁଣି। ଆଉ ଆପଣଙ୍କୁ ପହଞ୍ଚେଇ ଦେଖାଉ ଜାଗାଟା ନା। ଆସିଲୁନି, ଯିବୁ ଏବେ କାହ୍ନା ଭାଇ ଏକା ଯିବୁ ସବୁ ଏନେ। ପୁରା ସିଷ୍ଟମ ରେଡ଼ି ହେଲାଣି, ଯିବୁ। ଆଉ ଅଧଘଣ୍ଟା ପରେ ଚା ଟିକେ ପିଆ ହବ। ଥଣ୍ଡା ପୁରା ଥଣ୍ଡା ହେଇସାରିଲାଣି ମତେ, ପୁରା ଟିକେ ପୁରା ଥଣ୍ଡା ଆସି ଆଶା ହେଇଛି ନା, ଯେହେତୁ ପବନରେ ସକାଳୁ ଉଠିକି ଆସା ହେଇଛି। ଆପଣ ଦେଖିଥିବେ କେତେବେଳେ ମୁଁ ରାତି 5 3ଟାରୁ ଉଠି ଉଠି ଯାଇଛି। ମୁଁ ଉଠେ 11 12ଟା, ରାତି 3ଟାରୁ ଉଠି ଯାଇଛି। ଯେହେତୁ ଆପଣ ଦେଖାଉଛି ପହଞ୍ଚିକି, ପହଞ୍ଚିଲା ପରେ ଦେଖାଉଛି କେମିତି କ'ଣ ସିଷ୍ଟମଟା କେମିତି କ'ଣ ହେଇଛି, କେମିତି ଘାଟିଟା କେମିତି ଦେଖେଇବି। ଭଲ ସିନେରୀ ଅଛି, ଦେଖନ୍ତୁ, ଦେଖିବେ। ତ ଆମେ ଆସିକି ପହଞ୍ଚିଗଲୁ ବୁଢ଼ାବୁଢ଼ୀ ଠାକୁରାଣୀ ପାଖରେ। ଇଏ ମନ୍ଦିର, ଠାକୁରାଣୀ ମନ୍ଦିର। ଇଏ ଆଗରେ ଘାଟିଟା ଆପଣ ଦେଖେଇବି। ଘାଟି ଯୋଗୁଁ ହିଁ ଯାଇଥିଲି ଘାଟି ଦେଖିବା ପାଇଁ, ଠାକୁରକୁ ଦେଖିବା ପାଇଁ। ଠାକୁର ବି ପରିସ୍ଥିତି, ଠାକୁର ବି ଆପଣ ଦେଖିଲେ। ଇଏ ହେଲା ମାନେ ପୂଜା ପୂଜି ଭଣ୍ଡାର, ଯେଉଁ ନଡ଼ିଆ କଦଳୀ ଆପଣ ଯଦି କିଣିକି ନେବେ ପକେଇବେ। ଆଉ ଭିତରକୁ ଯିବ, ଠାକୁରଙ୍କ ଭିତରକୁ ଯିବି। ଆପଣ ଦେଖୁଛି ଠାକୁରଟା କେମିତି, ଠାକୁରମାନେ କେମିତି କ'ଣ କେମିତି ଅଛନ୍ତି, କେଉଁଠୁ ଉପରୁ ଠାକୁର ଗଳେଇଥିଲେ ଢାଳ, ଯୋଉ ଢାଳ ରହିଥିବ ସେଇଠି ଠାକୁର ପୂଜା ପାଇଛନ୍ତି। ଏଇଠି ଦେଖନ୍ତୁ। ଏତେ ପ୍ରପରଲି ମୁଁ ଏତେ ଜାଣିନି ବି କ'ଣ କେମିତି, ଏତେ ପୁରୁଣା ଯୋଗୁଁ ମୁଁ ଯାଇନି ବି। ଆପଣ ଦେଖେଇବି ଠାକୁର କେମିତି କ'ଣ ସମସ୍ତେ ଅଛନ୍ତି। ଏ ଚାହା ଚୁନି ପିଆ ଟିକେ ହବ, ଆପଣ ଯିବେ ବାହାରି ପଡ଼ିବ। ଆଉ ଦେଖନ୍ତୁ, ଇଏ ହେଲେ ଠାକୁରାଣୀ ଆମର ବୁଢ଼ା ବୁଢ଼ୀ ଠାକୁରାଣୀ। ଇଏ ଆମେ ଏଇଟା ଭିତରକୁ ଘାଟିଟା ପୁରା। ଇଏ ଆମ ଗାଡ଼ି ଫାଡ଼ି ସବୁ ଯାଉଛନ୍ତି ସେଠିକି। ଠାକୁରାଣୀ ଆମର। ମୁଁ ଜଷ୍ଟ ଏବେ ପହଞ୍ଚିଲି ଠାକୁରାଣୀ ପାଖରେ।
ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ କରିଛନ୍ତି। ଆମେ ଯାଉଛୁ ଘାଟି ଆଡ଼େ, ଘାଟି ଆଡ଼େ ଆପଣ ଦେଖେଇବି ଘାଟି କେମିତି ଯାଉଛୁ। ମନ୍ଦିର ଦେଖେଇ ଦର୍ଶନ କଲୁ, ଘାଟି ଆଡ଼େ ଯାଉଛୁ। ଆଉ ଆପଣ ଘାଟି ଟିକେ ଦେଖେଇବି କେମିତି କଣ ସିନେରୀ, କେମିତି କ'ଣ ହେଇ ଘାଟି ଯାଉଛି।
Oh my God, क्या सीन है ब्रो।
ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ ଘାଟିଟା, ଦେଖନ୍ତୁ କିନ୍ତୁ ପୁରା ଜନ୍ନତ ଯୋଉଟା କହୁଛି ଜନ୍ନତ ବ୍ରୋ, ଜନ୍ନତ ତ ଆଇଛି ଭାଇ। ଦେଖନ୍ତୁ, ଓ ଏଟା ଘାଟିଟା, ଏଟା ବୁଲାନା ଦେଖନ୍ତୁ। ଆରେ ପାହାଡ଼, ଆମେ ତଳ ଆଡ଼େ ଯିବୁ, ଯାଇକି ସେଇ ରାସ୍ତାକୁ ଯିବୁ ତଳ ଆଡ଼େ। ଦେଖନ୍ତୁ କେମିତି ହେଇଛି ସିନେରୀଟା କ'ଣ କେମିତି ଆଉ ଆଁ। ତ ସେନେ ପହଞ୍ଚିଲୁ ଆମେ ଏନେ ଏଠି ଘାଟିରେ ଦେଖାଉଲି ଆପଣଙ୍କୁ, ଯାହା ଦେଖିଲେ ଆପଣ। ୟା ପରେ ଯେହେତୁ ଆମର ମୁଁ ଆପଣଙ୍କୁ ଲୋକେସନ୍ ଦେଇଦେବି କେଉଁ ଜାଗା କେମିତି କ'ଣ, ଆପଣ ଆସିବେ ବି ବୁଲି ଆସିଲେ ଭଲ ପ୍ଲେସ୍ ଅଛି, ଦେଖାଦେଖି କରିବେ ଆରାମସେ। ଯେଉଁ କାହ୍ନା ସେ ଗୋଟେ ପଛା ଦେଖୁଛନ୍ତି ଭାଇ ମୋର, ମୁଁ ପଛା ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଆମେ ପ୍ରାୟ ଯେଉଁ ତା ଉପରେ ଠିଆ ହେଇଛୁ। ମୁଁ ଏବେ ଟିକେ ଡର ଲାଗୁଛି ଟିକେ, ପବନ ଡର ଲାଗୁଛି ରେ, ଉଡ଼େଇ ନେଉଛି ଯେମିତି। ମୁଁ କୁହନି, ଆକାଶଟା ଆମ ଉପରେ ଅଛି। ମୁଣ୍ଡ କଣ ପାଇଁ ଦେଇଛି କାହ୍ନା, ମନ ଟିକେ ଦୁଃଖ ହେଇଯାଇଛି ଯେହେତୁ ଦି ଜଣ ଯାକ କାହ୍ନା ମୈତ୍ରୀ ମାନେ ଜଣ ଜଣ ଆଇଆ ତ ସେ ଆସିଲାନି। ଘାଟି ରହିଲା ଆମର। ଆପଣ ଦେଖ, ତଳକୁ ଯାଇ ଦେଖାଉଛି ଆପଣ କେମିତି କ'ଣ ସିନେରୀ କ'ଣ ହେଇଛି, କେମିତି ଏଟା ସବୁ ଜଣା ପଡୁଛି। ଆମ ସବୁ ବୁଲାବୁଲି ସରିଯାଇଛି, ଯେହେତୁ ଆମେ ଘରକୁ ବାହାରିଲୁ। କାହ୍ନା ହେଇଥିଲା, କାହ୍ନା ଘରକୁ ଯିବୁ ନା କ'ଣ? ସେ କହୁଛି ରହିବ ବୋଲି, ମୁଁ କହିଲି ଘରକୁ ଯିବା ବୋଲି। ସକାଳୁ ଗାଧା ଗୁଧି ହେଇକି ଯାଇଥିଲା। ମୁଁ ଆଉ ଠିଆ ନାହିଁ, କିଛି ନାହିଁ। ଆପଣ ଦେଖିଲେ କେମିତି କ'ଣ ସିନେରୀ, କେମିତି କ'ଣ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଭାଇଟା, ଭୁଲିବେନି। ଆପଣଙ୍କୁ ନୂଆ ନୂଆ ବ୍ଲଗ୍ ଆଣିବି ଆଉ ଗୋଟେ।